ମୋଡ଼ ପରେ ମୋଡ଼ ବଦଳୁଛି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲା। ପାରଳାଖେମୁଣ୍ଡିରୁ ମୟୂରଭଞ୍ଜ ଭାୟା ବାଲେଶ୍ୱର ଦେଇ ଘନ ଘନ ତନାଘନା କରୁଛି ପୋଲିସ। ତଥାପି ସ୍ପଷ୍ଟ ହୋଇପାରିନି ସୌମ୍ୟ ମୃତ୍ୟୁର କାରଣ। ଏସବୁ ଭିତରେ ଗୋଟିଏ ପରେ ଗୋଟିଏ ଚାଞ୍ଚଲ୍ୟକର ତଥ୍ୟ ପୁରା ଘଟଣାକୁ ଆହୁରି ରହସ୍ୟମୟ କରୁଛି। ପାରଳାଖେମୁଣ୍ଡିରୁ ଭାୟା ବାଲେଶ୍ୱର ଜିଲ୍ଲା ଖଇରା ଦେଇ ମୟୂରଭଞ୍ଜ ଉଦଳାକୁ ଯାଇ ସତ ଖୋଜୁଛି ସ୍ୱତନ୍ତ୍ର ପୋଲିସ ଟିମ୍। ଖଇରାରେ ସୌମ୍ୟଙ୍କ ପରିବାରକୁ ପଚରାଉଚରା ପରେ ଉଦଳାକୁ ଯାଇ ପତ୍ନୀ ବିଦ୍ୟାଭାରତୀଙ୍କ ସହିତ ପରିବାର ସଦସ୍ୟଙ୍କଠାରୁ ବୟାନ ରେକର୍ଡ କରିଛି 6 ଜଣିଆ ପୋଲିସ ଟିମ୍।
ପୋଲିସର ସହଯୋଗରେ ସେମାନେ ବର୍ତ୍ତମାନ ଆସି ପହଞ୍ଚୁଛନ୍ତି ବିଦ୍ୟାଭାରତୀ ଯୋଉ ତାଙ୍କ ବାସଭବନରେ ପହଞ୍ଚୁଛନ୍ତି।
ପୋଲିସ ଟିମ୍ ପହଞ୍ଚିବା ଭିତରକୁ ପ୍ରବେଶ କରିବା ପରେ
ପୋଲିସର ସହଯୋଗରେ ସେମାନେ ବର୍ତ୍ତମାନ ଆସି ପହଞ୍ଚୁଛନ୍ତି ବିଦ୍ୟାଭାରତୀ ଯୋଉ ତାଙ୍କ ବାସଭବନରେ ପହଞ୍ଚୁଛନ୍ତି।
ପୋଲିସ ଟିମ୍ ପହଞ୍ଚିବା ଭିତରକୁ ପ୍ରବେଶ କରିବା ପରେ
ସ୍ୱାମୀ ସୌମ୍ୟରଞ୍ଜନ, ପତ୍ନୀ ବିଦ୍ୟାଭାରତୀ ଏବଂ ଅବିବାହିତ ଡିଏଫ୍ଓଙ୍କ ମଧ୍ୟରେ ତ୍ରିକୋଣୀୟ ସମ୍ପର୍କର ଖୁଲାସା କରିଛନ୍ତି ଖୋଦ୍ ସୌମ୍ୟଙ୍କ ମା। ଦିନେ ରାତିରେ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଶଙ୍ଖା ଭାଙ୍ଗି ମୁଣ୍ଡରୁ ସିନ୍ଦୁର ପୋଛି ରାତିରେ କେଉଁଆଡ଼େ ବୋହୂ ପଳାଇଥିଲା। ପୁଅ ଖୋଜାଖୋଜି କରିବା ପରେ ଡିଏଫ୍ଓଙ୍କ ଘରେ ବୋହୂକୁ ଦେଖିଥିଲେ ବୋଲି କହିଛନ୍ତି ସୌମ୍ୟଙ୍କ ମା। ଅର୍ଥାତ୍ ପୁଅ ବୋହୂଙ୍କ ମଧ୍ୟରେ ନଥିଲା ପତି ପତ୍ନୀଙ୍କ ଭଳି ସମ୍ପର୍କ। ଏପରିକି ବିବାହ ପରେ ବର୍ଷେ ଯାଏ କୌଣସି ଶାରୀରିକ ସମ୍ପର୍କ ନ ରଖିବାକୁ ବି କୁଆଡ଼େ ଚୁକ୍ତି ହୋଇଥିଲା। ଏପରିକି ସୌମ୍ୟଙ୍କ ସହ ବିଦ୍ୟାଭାରତୀ ବଲାଙ୍ଗୀରକୁ ଯାଇଥିଲେ ଏକ ବ୍ୟାଚଲର ପାର୍ଟିରେ ଯୋଗ ଦେବାକୁ। ପରେ ସୌମ୍ୟଙ୍କୁ ଫେରାଇ ଦିଆଯାଇଥିଲା ଏବଂ ସେଠାରୁ ଟଙ୍କା ପଠାଇବା ପାଇଁ ଦାବି କରିବା ସହିତ ବିଦ୍ୟା ନିଜର ଏକ ଫଟୋ ପଠାଇଥିବା କହିଛନ୍ତି ସୌମ୍ୟଙ୍କ ସମ୍ପର୍କୀୟ। ସୌମ୍ୟଙ୍କ ମୃତ୍ୟୁର ମାତ୍ର 3 ଦିନ ପୂର୍ବରୁ ସବୁ ସମ୍ପତ୍ତି ବିଦ୍ୟାଙ୍କୁ ଦେବା ପାଇଁ ବି ଏକ ଏଗ୍ରିମେଣ୍ଟ ହୋଇଥିବା ସାମ୍ନାକୁ ଆସିଛି।
ଦିନେ ରାତିରେ ସେ ହେଉଛି କେଉଁଠିକି ଯାଇଥିଲା, ଯେଉଁ କେଉଁଠି ଆସିଲେ, ଆସିଲା ପରେ ତାଙ୍କର କ'ଣ ପାଟିତୁଣ୍ଡ ହେଲା। ହେଲା ପରେ ସିଏ ହେଉଛି ରାତିର କ'ଣ କଲା, ଶଙ୍ଖା ଚୁଡ଼ି ଭାଙ୍ଗି ଦେଇ ମୁଣ୍ଡରୁ ସିନ୍ଦୁର ପୋଛି ଦେଇ ପଳେଇଗଲା। ରାତିର ଇଏ ଏକିଟିଆ, ଏଇ ଛୁଆଟି ଭାରି ନରମା ଛୁଆ। ସିଧାସଳଖ ସେଇ ତାକୁ ଖୋଜିଲା, ଆଉ କାହାରି କେହି ତା ପାଖରେ ନାହାନ୍ତି। ଖୋଜାଖୋଜି କରି ପଛପଟୁ ଏଣେ ତେଣେ ବୁଲିଲା, ସେଠି ତ ଯେଉଁ ଜଙ୍ଗଲ, କେଉଁଠି ଯାଇ ଲୁଚିଲା ଇଏ ଆଉ ଦେଖିପାରିଲାନି। ତାପରେ ଯାଇ ଦେଖିଲା ବେଳକୁ ସେଇ ଡିଏଫ୍ଓଙ୍କ ଘରୁ ସେ ଅଛି। ତାର କ'ଣ ଦେଖିଲା କ'ଣ ନାହିଁ ସେଇ କଥାରେ ମୋତେ କହିଥିଲା। ସେଇଥିପାଇଁ ମୁଁ ସନ୍ଦେହ କରୁଛି ଡିଏଫ୍ଓଙ୍କୁ। ବୋଉର ଖରାପ ଚରିତ୍ର, ମୋ ପୁଅ ସାଙ୍ଗରେ ତାର ସମ୍ପର୍କ ନଥିଲା। ଆଗରୁ ବାହାଘର ପରେ ତାଙ୍କ ଏଗ୍ରିମେଣ୍ଟ କରିଛନ୍ତି ଯେ ବର୍ଷ ପର୍ଯ୍ୟନ୍ତ ତାଙ୍କର ହେଉଛି ସମ୍ପର୍କ ରହିବନି। ଏବେ ଶୁଣିତେ ମିଳୁଛି ସେ ଆଗରୁ କାହାକୁ ଭଲ ପାଉଥିଲା, ତାଙ୍କର ସେଇଠି କିଏ ପାଖରେ। ତାପରେ ହେଉଛି ବାହାଘର ପରେ ଏଇଟା ମୁଁ ଜାଣିନୁ। ତାର ଜଣେ ଜାଣିଛି, ତାଙ୍କ ବାପା ମା ଜାଣିଛନ୍ତି। ତାର ଗୋଟେ କିଏ ଭାଉଜ, କୁନମୁନ ଭାଉଜ, ସିଏ ଜାଣିଛି। ଇଏ ତ ବାହାଘର ସରିଲାଣି, ୟାଙ୍କର ଏଇ ଏଗ୍ରିମେଣ୍ଟ ହେଇଛି। ଆଉ ଏଇଥିପାଇଁ ମୁଁ ତାକୁ ସନ୍ଦେହ କରୁଛି। ମୋର ନ୍ୟାୟ ଦରକାର। ସେ ତ ଯାହା ନେଇଗଲା ନେଇଗଲା, ମୋ ଛୁଆକୁ ଯଦି ମୋର ରଖିଦିଆଇଥାନ୍ତା ମୋର ଆଉ କିଛି ଦରକାର ନଥିଲା, କିନ୍ତୁ ମୋର ନ୍ୟାୟ ଦରକାର।
ଆମେ ଡିଜିଙ୍କୁ ଜଣେ
ଦାବିପତ୍ର ଦେଇଛନ୍ତି ସୌମ୍ୟଙ୍କ ବାପା ଅଭିରାମ। ଦାବିପତ୍ରରେ 3 ଜଣଙ୍କର ଲାଇ ଡିଟେକ୍ସନ ଟେଷ୍ଟ ପାଇଁ ସେ ଅନୁରୋଧ କରିଛନ୍ତି। ଏ 3 ଜଣ ହେଲେ ବୋହୂ, ଡିଏଫ୍ଓ ଆଉ ରୋଷେୟା। ସମଗ୍ର ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ଦାବି କରିଛନ୍ତି ସୌମ୍ୟଙ୍କ ବାପା। ଏଥିସହିତ ଗୁରୁତର ସୌମ୍ୟଙ୍କୁ ବ୍ରହ୍ମପୁର ପରିବର୍ତ୍ତେ କଟକ କାହିଁକି ନିଆଗଲା ବୋଲି ସେ ପ୍ରଶ୍ନ କରିଛନ୍ତି। ଖାଲି ସେତିକି ନୁହେଁ, ବାଟରେ ଫରେଷ୍ଟ ଅଫିସ ଆଗରେ ଆମ୍ବୁଲାନ୍ସ ଅଟକିବା ନେଇ ମଧ୍ୟ ସେ ପ୍ରଶ୍ନ ଉଠାଇଛନ୍ତି। ଘଟଣା ପଛରେ ଗଜପତିର ଜଣେ ମହିଳା ଇନ୍ସପେକ୍ଟରଙ୍କ ହାତ ରହିଥିବା ସେ ଅଭିଯୋଗ କରିଛନ୍ତି। ସେ କହିଛନ୍ତି, ସମ୍ପୃକ୍ତ ମହିଳା ଗଜପତିର ଏକ ଥାନାର ଆଇଆଇସି ଭାବେ ଅବସ୍ଥାପିତ। ସମ୍ପୃକ୍ତ ମହିଳା ଆଇଆଇସି ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀଙ୍କ ସମ୍ପର୍କୀୟ। ସେ ହିଁ ଘଟଣା ଦିନ ଆମ୍ବୁଲାନ୍ସକୁ ଅଟକାଇଥିଲେ। ପ୍ରାୟ ଘଣ୍ଟାଏ କାଳ ଆମ୍ବୁଲାନ୍ସ ଅଟକାଇଥିବା ଅଭିଯୋଗରେ ଉଲ୍ଲେଖ କରିଛନ୍ତି ସୌମ୍ୟଙ୍କ ବାପା ଅଭିରାମ। ଗୋଟିଏ ପଟେ ଆମେ ଦେଖାଉଛୁ ଆମ୍ବୁଲାନ୍ସର ଚିତ୍ର, ଯେଉଁଦିନ ରାତିରେ ସୌମ୍ୟଙ୍କୁ ଅଣାଯାଉଥିଲା ସେଠାରେ ରାସ୍ତାରେ ପାଖାପାଖି ଗୋଟିଏ ଘଣ୍ଟା ଧରି ଆମ୍ବୁଲାନ୍ସ ଅଟକି ରହିଥିଲା। ଅନ୍ୟପଟେ ସୌମ୍ୟଙ୍କର ବାପାଙ୍କର ସେ ଆକୁଳ ନିବେଦନ ଏବଂ ଅଭିଯୋଗ ଧରି ପହଞ୍ଚୁଛନ୍ତି, ଅଫିସରୁ ଅଫିସ ବୁଲୁଛନ୍ତି କି ତାଙ୍କ ପୁଅକୁ ନ୍ୟାୟ ଦିଆଯାଉଛି, ନ୍ୟାୟ ଦିଆଯାଉ ଏବଂ ବିଭିନ୍ନ ପ୍ରକାର ଯେଉଁ ସନ୍ଦେହ ତାଙ୍କ ମନରେ ଉଠୁଛି ତାକୁ ଦୂର କରାଯାଉ। ସମ୍ପୃକ୍ତ ମହିଳା ଆଇଆଇସିଙ୍କୁ ତଦନ୍ତ ପରିସରଭୁକ୍ତ କରିବାକୁ ବି ସେ ଦାବି କରିଛନ୍ତି।
ଆମେ ଡିଜିଙ୍କୁ ଜଣେଇଲୁ ଯେ ସେ ମମତା ରାଣୀ ପଣ୍ଡା ଆଇଆଇସି କିଏ, ସେ କ'ଣ ପାଇଁ ଆମ୍ବୁଲାନ୍ସକୁ ଘଣ୍ଟା ଘଣ୍ଟା ଅଟକେଇଲେ, ପ୍ଲସ୍ ସେଇଠି ପାଖର ମେଡ଼ିକାଲ ଥିଲା, ନ ନେଇକି କଟକ ଏସ୍ସିବିକି କାହିଁ କରାଗଲା? ଆଉ ସନ୍ଦେହ ହେଉଛି ମୋର ବୋଉ ସେ ରୋଷେଇ କରୁଥିଲା ଯିଏ ଗାର୍ଡ଼ ପ୍ଲସ୍ ଡିଏଫ୍ଓକୁ, ସେମାନଙ୍କୁ ତାଙ୍କର ମୋବାଇଲ ଇଏ ସବୁ ଆଣ ସିଜ୍ କରାଯାଉ। ତଦନ୍ତ ପରିସର କରିଲେ ସତ୍ୟାସତ୍ୟ ବାହାରିବ। ମୁଁ ମୋର ପୁଅ ତ ଚାଲିଗଲା, ଆଉ ମୋତେ ମିଳିବନି, କିନ୍ତୁ ମୋ ପୁଅକୁ କିଏ ମାରିଲା, କ'ଣ ପାଇଁ ମାରିଲା, କାହିଁକି ମାରିଲା, ସେଇଟା ସତ୍ୟଟା।
ଆଜିକୁ ସପ୍ତାହ ହେଲା ମାମଲାର ଜଟିଳତା ଭିତରେ ଛନ୍ଦି ହୋଇଥିବା ପୋଲିସ ବି ଜାଣିପାରୁନି ମୃତ୍ୟୁ ପଛର ରହସ୍ୟ କ'ଣ। ପାରଳାଖେମୁଣ୍ଡିରୁ ଭାୟା ବାଲେଶ୍ୱର ଜିଲ୍ଲା ଖଇରା ଦେଇ ମୟୂରଭଞ୍ଜ ଉଦଳାକୁ ଯାଇ ସତ ଖୋଜୁଛି ସ୍ୱତନ୍ତ୍ର ପୋଲିସ ଟିମ୍। ଖଇରାରେ ସୌମ୍ୟଙ୍କ ପରିବାରକୁ ପଚରାଉଚରା ପରେ ଉଦଳାକୁ ଯାଇ ପତ୍ନୀ ବିଦ୍ୟାଭାରତୀଙ୍କ ସହିତ ପରିବାର ସଦସ୍ୟଙ୍କଠାରୁ ବୟାନ ରେକର୍ଡ କରିଛି 6 ଜଣିଆ ପୋଲିସ ଟିମ୍। ଆସନ୍ତାକାଲି ବିଦ୍ୟାଭାରତୀଙ୍କ ବାପା ମାଙ୍କୁ ପଚରାଉଚରା କରାଯିବ।
ଆମେ ଆଜି ବିଦ୍ୟାଭାରତୀଙ୍କୁ ପଚରା ପଚରି କରିଛୁ, ଇନଭେଷ୍ଟିଗେସନ୍ ଚାଲୁ ରହିଛି। ନାଇଁ, ଆଜି ବିଦ୍ୟାଭାରତୀଙ୍କୁ ପଚାରିଥିଲୁ, ଆମର ଆହୁରି ପଚାରିବାର ଅଛି। ଆଜି ଏତିକିରେ ଆମେ
କ'ଣ କ'ଣ ସିଜ୍ କଲେ ସାର୍? ସିଜ୍ କ'ଣ କହିଲେ ସେ?
ନାଇଁ, ସେଇଟା ଆମେ ଇନଭେଷ୍ଟିଗେସନ୍ ପଏଣ୍ଟ ଅଫ୍ ଭ୍ୟୁରୁ ସେଇଟା କହିହେବନି କ'ଣ ସିଜର କଲୁ। ଆଉ ତଦନ୍ତର କ'ଣ ଟାଇମ୍ ଗୋଟେ ପର୍ଟିକୁଲାର ତ ଏମିତି କହିହେବନି, ତଦନ୍ତ ଚାଲୁ ରହିଛି।
ସାର୍, ମୃତ୍ୟୁ କୋଉ ଜାଗାରେ ହେଇଥିଲା ସାର୍? ନିଆଁ କୋଉ ଜାଗାରେ ଲାଗିଥିଲା କିଛି ସୂଚନା?
ଶୁଣନ୍ତୁ, ଯାହା ସାଇଣ୍ଟିଫିକ୍ ଟିମ୍ ରିପୋର୍ଟ ଆସିନି, ରିପୋର୍ଟ ଆସିଲା ପରେ ଆପଣଙ୍କର
ବିଦ୍ୟାଭାରତୀ କ'ଣ କହୁଛନ୍ତି? କୋଉ ଜାଗାରେ ନିଆଁ ଲାଗିଥିଲା? ନିଆଁ କୋଉ ଜାଗାରେ?
ଆମେ ପଚାରିଛୁ, ଆମେ ଇନଭେଷ୍ଟିଗେସନ୍ ଚାଲୁ ରହିଛି, ଇନଭେଷ୍ଟିଗେସନ୍ ସରିଲା ପରେ ଆମେ ନାଇଁ, ସେଇଟା ଆମେ ଇନଭେଷ୍ଟିଗେସନ୍
କଣ କଲେ? ନିଆଁ କେମିତି ଲାଗିଥିଲା? ବିଦ୍ୟାଭାରତୀ କ'ଣ ବୟାନ କରିଛି?
ନାଇଁ, ଆମେ ନାଇଁ, କାଲି ପୁଣି ଆମେ ଆସିବୁ।
ଏନେଇ ବିଦ୍ୟାଭାରତୀ ଗାଁରୁ ଅଧିକ ସୂଚନା ଦେଉଛନ୍ତି ଆମର ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ। ସିଧାସଳଖ ଯିବାକୁ ଚାହିଁବୁ ରଶ୍ମିରଞ୍ଜନ ପାଖକୁ। ରଶ୍ମିରଞ୍ଜନ, ଆଜି ଯେତେବେଳେ ଉଦଳାରେ 6 ଜଣିଆ ପୋଲିସ ଟିମ୍ ପହଞ୍ଚିଥିଲା, ବିଦ୍ୟାଭାରତୀଙ୍କ ଘରେ ପଚରାଉଚରା ଚାଲିଥିଲା, ଘଣ୍ଟା ଘଣ୍ଟା ଧରି ପଚରାଉଚରା ଚାଲିଥିଲା ରଶ୍ମିରଞ୍ଜନ, ତାପରେ ବି ଆସନ୍ତାକାଲି ପୋଲିସ ଯାଇପାରେ ବୋଲି ଯାହା ସୂଚନା ଆସୁଛି। ଆଜିର ପଚରାଉଚରାରୁ କ'ଣ ଏମିତି ନୂଆ ତଥ୍ୟ ପୋଲିସ ପାଖରେ ମିଳିଛି ଯେଉଁ ଲିଡ୍କୁ ନେଇ କାଲି ବି ପୋଲିସ ଆଉ ଥରେ ଉଦଳା ଯିବ?
ଦେଖନ୍ତୁ ଯେ ରାଜଶ୍ରୀ, ଯେଉଁ କଥାକୁ ନେଇକିନା ଆଜି ଆପଣ ଦେଖିଥିବେ ଗୋଟେ ସପ୍ତାହ ଧରି ଗୋଟେ ତ୍ରିକୋଣୀୟ ପ୍ରେମକୁ ନେଇକିନା ଯେଉଁଭଳି ଭାବରେ ଗୋଟିଏ ନିଆଁ ବର୍ତ୍ତମାନ ଆସିଛି ବା କୁହୁଳୁଛି, ତାକୁ ନେଇକିନା କେଉଁଠି ନା କେଉଁଠି ବର୍ତ୍ତମାନ ପୋଲିସ ମଧ୍ୟ ଏବେ ବି ସୁଦ୍ଧା ସନ୍ଦେହରେ। କାରଣ ଆପଣ ଦେଖନ୍ତୁ, ପୋଲିସ ଏ ଘଟଣାକୁ ନେଇକିନା ଗଜପତିରୁ ସିଧାସଳଖ ଆସିଥିଲା ବାଲେଶ୍ୱର ଖଇରା ବ୍ଲକର ବେଗୁନିଆକୁ ଏବଂ ବେଗୁନିଆର ସୌମ୍ୟଙ୍କ ଘରକୁ ଯାଇ ତାଙ୍କ ମାମୁଁ ଏବଂ ତାଙ୍କ ମାଇଁ ଏବଂ ତାଙ୍କ ଭାଇ ଏବଂ ତା ସହିତ ଯେ ତାଙ୍କ ମାମୁଁ ପୁଅ ଭାଇ ତାଙ୍କୁ ମଧ୍ୟ ପଚାରିଛନ୍ତି ଏବଂ ସମୁଦାୟ 9 ଜଣଙ୍କୁ ଜେରା କରିଛନ୍ତି। ଏ ଜେରା କରିବା ବେଳେ ଆପଣ ଶୁଣୁଥିଲେ ମଧ୍ୟ ଯେ ଯେଉଁଭଳି ଭାବରେ ତାଙ୍କ ମା ସିଧାସଳଖ ଭାବରେ ଇଙ୍ଗିତ କରୁଛନ୍ତି ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କ ଆଡ଼କୁ ଏବଂ ତା ସହିତ ବାଟରେ ଯେଉଁ ଆଇଆଇସି ତାଙ୍କ ପାଖାପାଖି ଯେତେବେଳେ ତାଙ୍କର ଦେହ ପୋଡ଼ି ଯାଇଥିଲା, ତାଙ୍କୁ ଯେତେବେଳେ ଆମ୍ବୁଲାନ୍ସ ଯୋଗେ ଆଣୁଥିଲେ, ଘଣ୍ଟାଏ ଧରି ଅଟକ ରଖିଥିଲେ, ତାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଉ ବୋଲି ଆଜି ଡିଜିଙ୍କୁ ଭେଟି ସିଧାସଳଖ ସୌମ୍ୟଙ୍କ ବାପା ଯେ ଅଭିରାମ ମହାପାତ୍ର ସେ ମଧ୍ୟ ଏକଥା ଅଭିଯୋଗ କରିଛନ୍ତି। ତେବେ ଏ ଘଟଣା କେଉଁଠି ନା କେଉଁଠି ଲାଗୁଛି ଯେ ଇଏ ଗୋଟିଏ ସୁପରିକଳ୍ପିତ ଭାବରେ ତାଙ୍କୁ ହତ୍ୟା କରାଯାଇଥାଇପାରେ, ଯାହାକୁ ନେଇକିନା ପରିବାର ଲୋକମାନେ ମଧ୍ୟ ଅଭିଯୋଗ କରିଛନ୍ତି। ତେଣୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଖଇରାରେ ଆଜି ଏ ସମସ୍ତ ଘଟଣାର ପାଖାପାଖି 4 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ତଦନ୍ତ କରିବା ପରେ ସିଧାସଳଖ ପୋଲିସ ଆସିଥିଲା ଯେ ଉଦଳାର କପ୍ତିପଦା ଗୌଡ଼ ଗାଁକୁ, ଯେଉଁ ଜାଗାରେ ହେଉଛି ବିଦ୍ୟାଭାରତୀଙ୍କ ଘର। ଏବଂ ବିଦ୍ୟାଭାରତୀଙ୍କ ଆଜି ପ୍ରଥମେ ପାଖାପାଖି 4:30 ବେଳେ ପହଞ୍ଚିବା ପରେ ପୋଲିସ 2 ଘଣ୍ଟା ପାଖାପାଖି ଜେରା କରିଛନ୍ତି ଏବଂ ତାଙ୍କୁ କିଭଳି ଭାବରେ ତାଙ୍କ ଶରୀରରେ ନିଆଁ ଲାଗିଲା ଏବଂ କାହିଁକି ତାଙ୍କୁ କିଭଳି ଭାବରେ କିଏ ପୋଡ଼ିଲା, ଏ ସମସ୍ତ ବିଷୟରେ ମଧ୍ୟ ଆଜି ଯାହା ଆମକୁ ସୁରାକ ମିଳିଛି, ପୋଲିସ ଏସବୁ କଥା ତାଙ୍କୁ ପଚାରିଛି। ତା ସହିତ ଯେତେବେଳେ ଆମେ ପଚାରିଥିଲୁ ଯେ ତାଙ୍କ ମୋବାଇଲରୁ କିଛି ତଥ୍ୟ ମିଳିଥିଲା, ସେତେବେଳେ ମଧ୍ୟ ପୋଲିସ ତାକୁ ଏଡ଼ାଇ ଯାଇ କହିଥିଲା ଯେ ଯେହେତୁ ତଦନ୍ତ ଚାଲିଛି, କ'ଣ କ'ଣ ଆମକୁ ତଥ୍ୟ ହସ୍ତଗତ ହେଇଛି ବା କେଉଁ ବିଷୟରେ ସେ ଆଜି ଅଧିକ ପଚରାଉଚରା କରିଛନ୍ତି ସେ ସମ୍ପର୍କରେ ଗଣମାଧ୍ୟମ ସମ୍ମୁଖରେ କହିବା ଇଏ କଥା ସମ୍ଭବ ନୁହଁ। ଏବଂ ଶରୀରରେ କେଉଁ ଜାଗାରେ ତାଙ୍କର ନିଆଁ ଲାଗିଲା ଏବଂ କେଉଁ ଜାଗାରେ ପର୍ଟିକୁଲାର ଯେଉଁ ଜାଗାରେ ନିଆଁ ଲାଗିଲା ସେ ସ୍ଥାନ କେଉଁଠି, ଏ ସମସ୍ତ କଥାକୁ ତଦନ୍ତ ଯେହେତୁ ବର୍ତ୍ତମାନ ଚାଲିଛି ସେ ଦୃଷ୍ଟିରୁ କହିବା ମଧ୍ୟ ସମ୍ଭବ ନୁହଁ କହି ପୋଲିସ ସେ କଥାକୁ ମଧ୍ୟ ଏଡ଼ାଇ ଯାଇଛି। ତେଣୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆସନ୍ତାକାଲି ପୁଣି ଥରେ ବିଦ୍ୟାଭାରତୀଙ୍କ ବାପା ଯିଏ ଶ୍ରୀହରି ପଣ୍ଡା ଏବଂ ତାଙ୍କ ମାଆଙ୍କୁ ମଧ୍ୟ ତଦନ୍ତ କରାଯିବ ଏବଂ କାଲି କେତେବେଳେ କରାଯିବ ସେ ନେଇ ମଧ୍ୟ ନିର୍ଦ୍ଦିଷ୍ଟ ଭାବରେ ଯଦି
ନିଶ୍ଚୟ ରୂପେ ରଶ୍ମିରଞ୍ଜନ, କାହିଁକିନା କେତେବେଳେ ସୌମ୍ୟଙ୍କ ମା ମଧ୍ୟ ଏହା କହୁଛନ୍ତି ଯେ ବିଦ୍ୟାଭାରତୀଙ୍କର ବାପା ମା ଏ ବିଷୟରେ ଜାଣିଥିଲେ ଏବଂ ଏହା ମଧ୍ୟ କହିଥିଲେ ଯେ ଝିଅ ଯୁଆଡ଼େ ଯାଉଛି ଯାଉ, ତମେ ଆମର ପୁଅ ଭଳିଆ ହେଇକି ରହିବ ସବୁଦିନ। ଅନ୍ୟପଟେ ଏହା ମଧ୍ୟ କୁହାଯାଉଛି ଯେ ଯେଉଁ ଏଗ୍ରିମେଣ୍ଟ ହୋଇଥିଲା ସୌମ୍ୟ ଏବଂ ବିଦ୍ୟାଭାରତୀଙ୍କ ଭିତରେ ଯେ ବର୍ଷେ କୁଆଡ଼େ ସେମାନେ ସାଙ୍ଗ ହେଇକି ରହିବେ, ବନ୍ଧୁ ହେଇକି ରହିବେ, ପତି ପତ୍ନୀଙ୍କର କୌଣସି ସମ୍ପର୍କ ରହିବ ନାହିଁ, ସେ ବିଷୟରେ ବି କୋଉଠି ନା କୋଉଠି ବିଦ୍ୟାଭାରତୀଙ୍କ ବାପା ମା ଜାଣିଥିଲେ। ତ ତାଙ୍କ ବାପା ମାଙ୍କର ବୟାନ ମଧ୍ୟ ଅନେକ ଗୁରୁତ୍ୱ ବହନ କରୁଛି। ଆପଣ ଥାନ୍ତୁ ଆମ ସହିତ ରଶ୍ମିରଞ୍ଜନ, ଆମ ସହିତ ମଧ୍ୟ ଆଗକୁ ଉପସ୍ଥିତ ରହିବେ ଆଇନଜୀବୀ ମାନସ ଚାନ୍ଦ ଏବଂ ପୂର୍ବତନ ପୋଲିସ ଅଧିକାରୀ ଭକ୍ତବଲ୍ଲଭ ଦାସ। ପାରିପାର୍ଶ୍ୱିକ ଅବସ୍ଥା କହୁଛି ଯେ ହୁଏତ ସୌମ୍ୟଙ୍କୁ ସେଠାରେ ସୌମ୍ୟ ପୋଡ଼ି ନାହାନ୍ତି, ଆଉ କୋଉଠି ପୋଡ଼ି ଦିଆଯାଇଛି, ଯାହା ପରିବାର ଲୋକ ଅଭିଯୋଗ ଆସୁଛନ୍ତି। କାହିଁକିନା ପରିବାର ଲୋକ କହୁଛନ୍ତି ଏ ମର୍ଡର। ଡାଏରୀରୁ ଲେଟର ମିଳିବା କଥା କୁହନ୍ତୁ, ଆମ୍ବୁଲାନ୍ସକୁ ଘଣ୍ଟା ଘଣ୍ଟା ଅଟକାଇବା କଥାର ଅଭିଯୋଗ କଥା କୁହନ୍ତୁ, କିମ୍ବା ଏଗ୍ରିମେଣ୍ଟ 1 ଇୟର ପାଇଁ ଯେ ପତି ପତ୍ନୀ ନୁହେଁ ବନ୍ଧୁ ହେଇକି ରହିବେ, ଇଏ ସବୁ ଏପର୍ଯ୍ୟନ୍ତର ମିଳିଥିବା ଦିଗଗୁଡ଼ିକୁ ଦେଖିକି ଶ୍ରୀଯୁକ୍ତ ଭକ୍ତବଲ୍ଲଭ ଦାସ, ତଦନ୍ତ କେମିତି ପୋଲିସ ଆଗେଇ ନେବା ଦରକାର, ୟାକୁ ଆପଣ କେମିତି ସମୀକ୍ଷା କରିବେ?
ମୁଖ୍ୟ ହେଲା ସିନ୍ ଅଫ୍ କ୍ରାଇମ୍, ଯେଉଁଠାରୁ ତାଙ୍କର ପୋଡ଼ିବା ଅବସ୍ଥାରେ ଉଦ୍ଧାର କରାଯାଇଥିଲା, ସେ ଜାଗାରେ କ'ଣ ଇନକ୍ରିମିନେଟ୍ ଏଭିଡେନ୍ସ ଅଛି ସେଟା ସାଇଣ୍ଟିଫିକ୍ ଟିମ୍ ସ୍ପଟ୍ ଭିଜିଟ୍ କରିଛନ୍ତି, ସିଏ ବୁଝି କହିପାରିବେ। ତେଣୁ ସେଇଟା ହେଲା ମୁଖ୍ୟ ଜିନିଷ। ତାପରେ ଏଇଟା ମୃତ୍ୟୁ ମାନେ ହତ୍ୟା ବା ଆତ୍ମହତ୍ୟା, ସେଇଟା ପୋଷ୍ଟମର୍ଟମ୍ ରିପୋର୍ଟ ତାକୁ ଯିଏ କରାଯାଇଛନ୍ତି ଡାକ୍ତରମାନେ, ସେ ନିଶ୍ଚୟ ଟିମ୍ ଅଫ୍ ଡକ୍ଟର୍ସ କରିଥିବେ, ସେମାନେ କହିପାରିବେ କ'ଣ ଏଭିଡେନ୍ସ ଅଛି ବା ହତ୍ୟା ନା ଆତ୍ମହତ୍ୟା ପାଇଁ। ତୃତୀୟ ହେଲା ଯେତେବେଳେ ସେ ଗଲେ ମେଡ଼ିକାଲ ଗଲେ ବା ସେଇଠି ଯେଉଁ ଜାଗାରେ ସେ ପୁଲିସ ତାଙ୍କୁ ରିକଭରି କଲା, ସେଠାରେ ତାଙ୍କ ଷ୍ଟେଟମେଣ୍ଟ ନେଇଥିବ, ସେ ଡିସିଜ୍ଙ୍କର ବା ମୃତ ମହାପାତ୍ରଙ୍କର ଷ୍ଟେଟମେଣ୍ଟ ନେଇଥିବ, ନିଜେ ନେଇଥାଇପାରେ ବା କୌଣସି ମାଜିଷ୍ଟ୍ରେଟଙ୍କ ଦ୍ୱାରା ନେଇଥାଇପାରେ, ଯେଉଁଟା ଡାଇଂ ଡିକ୍ଲାରେସନ୍ କୁହାଯାଉଛି। ତେଣୁ ସେ ଡାଇଂ ଡିକ୍ଲାରେସନ୍ ପୁଲିସ କରିଛି କି ନାହିଁ, ନିଜେ ନେଇଛି କି ନାହିଁ, ସେଟା ବୁଝିବାକୁ ପଡ଼ିବ। ତେଣୁ କିଏ କ'ଣ ତାଙ୍କର ବାପା ମା କ'ଣ କହୁଛନ୍ତି ସେଇଟା ବଡ଼ କଥା ନୁହେଁ, ଆମେ ଇନଭେଷ୍ଟିଗେସନରେ ଦେଖିବା। ଇନଭେଷ୍ଟିଗେସନ୍ ପରେ ଯେ ଇଣ୍ଟ୍ରୋଗେସନ୍, ତା ଏଇ ଯେଉଁ କାର୍ଯ୍ୟ ପରେ ଇଣ୍ଟ୍ରୋଗେସନ୍ ହେବ, ତାପରେ ସେ ଘରେ ତ ଅନ୍ୟ କେହି ଇନମେଟ୍ ଥିବେ, ଅନ୍ୟ ଯେଉଁମାନେ ଥିବେ, ସେ ଯେଉଁ ସନ୍ଦେହ କରୁଛନ୍ତି ରୋଷେଇଆ ବା ଗାର୍ଡ଼ ସିଏ ହେଉ ବା ପାଖ ପଡ଼ିଶାରେ କେଉଁମାନେ ଥିବେ, ତାପରେ କେତେ ସେଇ ଘରେ ଯେତେବେଳେ ଘଟଣା ଘଟିଲା ସେତେବେଳେ ଯାହା ସମ୍ବାଦରୁ ଖବର ପାଉଛି ତାଙ୍କ ସ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ, ତାଙ୍କ ସ୍ତ୍ରୀ କ'ଣ ଷ୍ଟେପ୍ସ ନେଇଥିଲେ ତାଙ୍କ ସ୍ୱାମୀକି ବଞ୍ଚାଇବା ପାଇଁ, ଏସବୁ ଉପରେ ପୁଲିସକୁ ଫ୍ରି ହ୍ୟାଣ୍ଡରେ ଛାଡ଼ନ୍ତୁ ଇନଭେଷ୍ଟିଗେସନ୍ କରିବା ପାଇଁ। ତାପରେ ତାଙ୍କ ଯଦି ଡିଏଫ୍ଓଙ୍କ ସାଙ୍ଗରେ ତାଙ୍କର କିଛି ସମ୍ବନ୍ଧ ଥିଲା ବା ସେ କଥା ସେ ଡିଏଫ୍ଓଙ୍କୁ ଇଣ୍ଟ୍ରୋଗେସନ୍ କଲେ ବା ସେଇ ଯେଉଁ ଅନ୍ୟ ଷ୍ଟାଫଙ୍କୁ ଇଣ୍ଟ୍ରୋଗେସନ୍ କଲେ ବା ଯେଉଁ ପାଖ ପଡ଼ିଶା ସେମାନଙ୍କ ସହିତ ତାଙ୍କର ଚାଲିଚଳନ ନେଇକି ପୁଲିସ ତଦନ୍ତରେ କରିବ।
ଡିଏଫ୍ଓଙ୍କ ନାଁ ଉଠୁଛି, 302 ଦଫା ଲଗାଯାଉଛି। ଅଭିଯୋଗ କରୁଛନ୍ତି ପରିବାର ଲୋକେ ଯେ ତାଙ୍କ ପତ୍ନୀ ବିଦ୍ୟାଭାରତୀଙ୍କ ସହିତ ଡିଏଫ୍ଓ ମଧ୍ୟ ସାମିଲ ଅଛନ୍ତି, ରୋଷିଆଙ୍କ ନାଁରେ ବି ସେ ସମାନ ଅଭିଯୋଗ, କିନ୍ତୁ ଏପର୍ଯ୍ୟନ୍ତ ଡିଏଫ୍ଓଙ୍କ ପାଖରେ ପୋଲିସ ପହଞ୍ଚିନି।
ମୁଁ କହିପାରିବିନି ଡିଏଫ୍ଓ, କିନ୍ତୁ ସେ ଡିଏଫ୍ଓ ଯାହା ମୁଁ ସନ୍ଧ୍ୟାବେଳେ ସମ୍ବାଦ ଦେଖୁଥିଲି, ଡିଏଫ୍ଓଙ୍କୁ ସିଏ ଅଫିସରେ ଉପସ୍ଥିତ ନାହାନ୍ତି। ତେଣୁ ପୁଲିସ ତାଙ୍କୁ ଯଦି ଅଫିସରେ ସେ କେଉଁଠି ଲୁଚିଥିବେ ବା କେଉଁଠି ଲୁଚିଥିବେ, ପୁଲିସ ତାଙ୍କୁ ନୋଟିସ୍ ଦେଇକି ଡକେଇବ ଇଣ୍ଟ୍ରୋଗେସନ୍ ପାଇଁ।
ଓକେ, ଶ୍ରୀଯୁକ୍ତ ଭକ୍ତବଲ୍ଲଭ ଦାସ, ଆପଣଙ୍କ ପାଖକୁ ଯିବୁ। ମାନସ ଚାନ୍ଦ ମଧ୍ୟ ଆମ ସହିତ ଉପସ୍ଥିତ ରହୁଛନ୍ତି, ବରିଷ୍ଠ ଆଇନଜୀବୀ। ଶ୍ରୀଯୁକ୍ତ ମାନସ ଚାନ୍ଦ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବୁ। ସାର୍, ତିନି ଜଣଙ୍କ ନାଁରେ 302 ଦଫା କୁହାଯାଏ, ଆପାତ ପ୍ରମାଣ ମିଳିଲେ ଗିରଫଦାରୀ କରାଯାଏ, ଯିଏ ଖାସ କରି ପ୍ରାଇମ୍ ଆକ୍ୟୁଜ୍ଡ। ଏଇଠି ଯଦି ପ୍ରାଇମ୍ ଆକ୍ୟୁଜ୍ଡ ଆମେ ଦେଖିବା ତାହେଲେ ସେ ହେଉଛନ୍ତି ବିଦ୍ୟାଭାରତୀ, ଡିଏଫ୍ଓ ଏବଂ ରୋଷିଆ। ଏପର୍ଯ୍ୟନ୍ତ କିନ୍ତୁ ଗିରଫ କରାଯାଇନି। ଏଇଆ ଭାବିବୁ ଯେ ପୋଲିସ ହାତରେ ସେତିକି ପ୍ରମାଣ ଲାଗିନି?
ଦେଖନ୍ତୁ, ପ୍ରଥମ କଥା ମୁଁ କହୁଛି ଯେ ଯେକୌଣସି ଗୋଟେ କ୍ରାଇମ କଲେ ଗୋଟେ ମୋଟିଭ ଥାଏ। ଏଇ ପର୍ଟିକୁଲାର କେସରେ ଯାହା ବର୍ତ୍ତମାନ ଯାଏ ଯାହା ତାଙ୍କର ମା କହୁଛନ୍ତି ବା ତାଙ୍କର ବାପା କହୁଛନ୍ତି ବା ସେଠିକା ସାହି ପଡ଼ିଶା କହୁଛନ୍ତି ବା ଅନ୍ୟ ଯୋଉ ଆପଣ କହୁଛନ୍ତି ଏଗ୍ରିମେଣ୍ଟ ବା ଯାହା ତାଙ୍କ ଭିତରେ ଥିଲା, ରିଲେସନ ନଥିଲା, ଏ ଯୋଉ କ୍ଲିୟର କେସ୍ ଗୋଟେ ମୋଟିଭ ଆସୁଛି, ଗୋଟେ ଟ୍ରାଇଙ୍ଗଲ ଲଭ୍ ଥିଲା ଏବଂ ଯେତେବେଳେ ଟ୍ରାଇଙ୍ଗଲ ଲଭ୍ ରେ ହୁଏ ତାର ପରିଣତି ସବୁବେଳେ ଦୁଃଖଦ ହୁଏ, ଏଇଭଳିଆ ହିଁ ହୁଏ। ତେଣୁ ସେମାନଙ୍କର ହୁଏତ ତାଙ୍କର ସମ୍ପୃକ୍ତି ଥାଇପାରେ। କିନ୍ତୁ ଗୋଟେ କଥା ବର୍ତ୍ତମାନ କହୁଛି, ଯେତେବେଳେ ପୋଲିସର ଜଣେ ଇନ୍ସପେକ୍ଟର ର୍ୟାଙ୍କର ଜଣେ ତାଙ୍କର ସେ ସମ୍ପର୍କୀୟ ବୋଲି କହୁଛନ୍ତି, ତାଙ୍କର ପତ୍ନୀଙ୍କର ଜଣେ ସମ୍ପର୍କୀୟ ସେଠିକାର ଆଇଆଇସି, ଯେତେବେଳେ ଜଣେ ଲୋକଟେ ପୋଲିସରେ ଅଛି ଏବଂ ଆପଣଙ୍କର ମିଡିଆରେ ଜଣା ପଡୁଛି ଯେ ଘଣ୍ଟା ଘଣ୍ଟାଏ ପାଖାପାଖି ଆମ୍ବୁଲାନ୍ସ ରଖା ହେଇଥିଲା, ତେଣୁ ହୁଏତ ସେଇ ପର୍ଟିକୁଲାର ସମୟରେ ମଧ୍ୟ ଚେଷ୍ଟା କରାଯାଇଛି ଯଦି ସେ ଲୋକ ବଞ୍ଚିଥିବ ତାହେଲେ ତାକୁ ମାରିଦେବା ପାଇଁ।
ଏବଂ ସେଇ ଯୋଉ ଆଇଆଇସି ଯେତେବେଳେ ସମ୍ପୃକ୍ତ ଅଛନ୍ତି, ଲୋକାଲ ଆଇଆଇସି ଅଛନ୍ତି ବୋଲି ଜଣାପଡୁଛି, ତେଣୁ ସେଥିରେ ଯୋଉ ଇନଭେଷ୍ଟିଗେଟିଂ ଏଜେନ୍ସିର ନିରପେକ୍ଷତା ନିଶ୍ଚିତ ଭାବରେ ସନ୍ଦେହ ଘରେ ରହୁଛି। ଏବଂ ଆଉ ଗୋଟେ କଥା ଜଣାପଡୁଛି, ବର୍ତ୍ତମାନ ତାଙ୍କ ବାପା ମାଙ୍କୁ ତ ପଚରା ଠିକ ଅଛି, ଅସୁବିଧା ନାହିଁ, କିନ୍ତୁ ସେଠିକାର ଯୋଉ ଆମ୍ବୁଲାନ୍ସ ଡ୍ରାଇଭରକୁ ଯଦି ପଚରାଯିବ, ଯଦି ଆମ୍ବୁଲାନ୍ସ ଡ୍ରାଇଭରଠୁ ଆସିଯିବ ଯେ ନାଇଁ, ଗୋଟେ ଘଣ୍ଟାଏ କାଳ ବା ଅଧଘଣ୍ଟା କାଳ ବା ଯେତିକି ସମୟ ଜାଣିଶୁଣି ଡିଲେ କରାଯାଇଥିଲା, ଏବଂ ଯେତେବେଳେ ଗୋଟେ ଇଞ୍ଜୋର୍ଡ ଯେତେବେଳେ ଆସିବ ବା ଯେତେବେଳେ ଗୋଟେ ତାର ଏଗେନ୍ଷ୍ଟ ଆସିଲା ଯେ ତାର ବଞ୍ଚି ଯାଇପାରେ ବା ଏଇଭଳିଆ କିଛି, ତ ତୁରନ୍ତ ପାଖାପାଖି ଟ୍ରିଟମେଣ୍ଟ ମେଡିକାଲ ପାଖକୁ ନେବା କଥା ଟ୍ରିଟମେଣ୍ଟ କରିବା ପାଇଁ। ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ହୁଏତ ସେ ଯୋଉ ଲୋକଟା ଇଞ୍ଜୋର୍ଡ ଅଛି ସେ ବଞ୍ଚି ଯାଇପାରେ। ତାକୁ ନ ନେଇକି ତାକୁ ଦୂରକୁ ନିଆଯାଉଛି। ମାନେ ଏଥିରେ ଯଦି ଏଇଟା ସାମାନ୍ୟତମ ଏଭିଡେନ୍ସ ଆସିଲା ବା ସାମାନ୍ୟତମ ଆସିଲା ଯେ ନାଇଁ, ପ୍ରକୃତରେ ତାକୁ ଘଣ୍ଟାଏ କାଳ ରଖାହେଇଛି ବା ଅଧଘଣ୍ଟା କାଳ ରଖାହେଇଛି, ତାହେଲେ ଜଣା ପଡିଗଲା ଯେ କ୍ଲିୟର କେସ୍ ଅଫ ଜାଣି ତାକୁ ଡେରି କରିଦେଲେ ସେ ଲୋକଟି ମରିଯିବ। ଏବଂ ତା ଛଡା ବର୍ତ୍ତମାନ ଯଦି ଆପଣ କହିଲେ, ଭକ୍ତବାବୁଙ୍କ କଥାରେ ମୁଁ ଟୋଟାଲି ରାଜି ନୁହେଁ, କାରଣ ପୋଲିସର କୌଣସି ନିଶ୍ଚିତ ଇନଭେଷ୍ଟିଗେସନଟାକୁ ସମୟ ଲାଗିବନି। ପ୍ରଥମ କଥା ହଉଛି, ନିଶ୍ଚିତ ଏଇ ପର୍ଟିକୁଲାର କେସ୍ ଯଦି ଡିଏଫଓ ନାହାନ୍ତି ବୋଲି ପଳେଇ ଯାଇଛନ୍ତି, ଘଟଣାରୁ ସେ ଛାଡିକି ପଳେଇ ଯାଇଛନ୍ତି, ତେଣୁ 100% ଯେ ସେ ସନ୍ଦେହ ଘରେ ଆସିଗଲେ। ଏବଂ ଜଣେ ଲୋକ ପଳେଇଯିବ କାହିଁକି? ଡରିକି ଜଣେ ଲୋକ ପଳେଇ ଯାଉଛି, ଯିଏ କିଛି କ୍ରାଇମ କରିଥିବ ସେ ହିଁ ଯିବ। ଯଦି ସେ ଠିକ କିଛି କରିନଥାନ୍ତେ, ସେ ତଦନ୍ତର ସହଯୋଗ କରିଥାନ୍ତେ। ଏବଂ ତଦନ୍ତ ଯିଏ ପଳେଇ ଯାଇଛି ତାକୁ ଆରେଷ୍ଟ କରାଯିବ, ଯଦି ନ ତାକୁ ନୋଟିସ କେମିତି କରିବେ? କାହାକୁ ନୋଟିସ କରାଯିବ? ତ ନୋଟିସର ପ୍ରଶ୍ନ ନାହିଁ। ବର୍ତ୍ତମାନ ଯେହେତୁ ଗୋଟେ ଆସୁଛି, କିଛି ମେଟେରିଆଲ୍ସ ଆସୁଛି ତାଙ୍କ ଏଗେନଷ୍ଟରେ, ବର୍ତ୍ତମାନ ଯେ ତାଙ୍କର ରିଲେସନ ଖରାପ ଥିଲା ଏବଂ ସେ ଯୋଉ ଡିଏଫଓଙ୍କ ସାଙ୍ଗରେ ରିଲେସନ ଥିଲା ସେଥିପାଇଁ, ଏବଂ ତାକୁ ଘଣ୍ଟାଏ କାଳ ଅଛି, ତେଣୁ କେବଳ ସେ ଆମ୍ବୁଲାନ୍ସ ଡ୍ରାଇଭର ପ୍ରତି ମଧ୍ୟ ମେଟେରିଆଲ୍ସ ଆସିଲା ଯେ ହଁ, ପ୍ରକୃତରେ ଘଣ୍ଟାଏ ରଖାହେଇଛି, ସେତିକି ଯଥେଷ୍ଟ ତାଙ୍କୁ ଆରେଷ୍ଟ ବର୍ତ୍ତମାନ ସ୍ଥିତିରେ ଆରେଷ୍ଟ କରିବା ପାଇଁ।
ଶ୍ରୀଯୁକ୍ତ ମାନସ ଚାନ୍ଦ, ଯାହା ତାଙ୍କ ପାଖରୁ ଏକ ଲ୍ୟାପଟପ୍ ଉଦ୍ଧାର କରାଯାଇଛି, ଯଦି ଦେଖିବା ତାଙ୍କ ଘରକୁ ଯେତେବେଳେ ଫରେନ୍ସିକ୍ ଟିମ୍ ଯାଇଥିଲା, ଏକ ହାତ ଲେଖା କିଛି ମିଳିଛି, ଯେଉଁ ହାତ ଲେଖାରେ ଥିଲା ଯେ ଛାଡ଼ପତ୍ର ପାଇଁ ଚୁକ୍ତିନାମା ବି କିଛି ଥିଲା ବୋଲି କୁହାଯାଉଛି। 15 ତାରିଖ ପରେ ମୁକ୍ତ ହେଇଯିବେ, ଯାହା ନିଜେ ଲେଖିଛନ୍ତି ସୌମ୍ୟରଞ୍ଜନ। ଅନ୍ୟପଟେ ସମ୍ପତ୍ତିକୁ ନେଇକି ମଧ୍ୟ ଅନେକ ଚୁକ୍ତିନାମାର ଦଲିଲର ଆଭାସ ଆସୁଛି। ଏସବୁ କ'ଣ ସୂଚାଉଛି?
ନିଶ୍ଚିତ ଭାବରେ ଏଥର କ୍ଲିୟର କେସ୍ ଯୋଉ ନିଶ୍ଚିତ ଭାବରେ ତାଙ୍କର ସ୍ତ୍ରୀଙ୍କର ସମ୍ପୃକ୍ତି ଅଛି। ଏବଂ ଦେଖନ୍ତୁ, ସବୁବେଳେ ପରକ୍ରିୟା ପ୍ରୀତିର ଏଇଭଳିଆ ଗୋଟେ ଦୁଃଖଦ ପରିଣତି ହୁଏ, ଏଥିରେ ନୂଆ ନୂତନତ୍ୱ କିଛି ନାହିଁ। ଯେତେବେଳେ ତାଙ୍କ ଏଗେନ୍ଷ୍ଟରେ ଆସୁଛି ଯେ ତା ବାପା ମା ଆଲିଗେସନ କରୁଛନ୍ତି, ମୁଁ କହୁନି ଯେ ବାପା ମା ଯାହା ଆଲିଗେସନ କରୁଛନ୍ତି ତାହା ଠିକ ଥିବ ବୋଲିକି, କିନ୍ତୁ ଆପାତ ବର୍ତ୍ତମାନ କାଳରେ ଗୋଟେ ପ୍ରାଇମା ଫେସି କେସ୍ ମେକ୍ ଆଉଟ୍ କରୁଛି। ଏବଂ ଯେତେବେଳେ ଗୋଟେ ଆକ୍ୟୁଜ ଏଗେନ୍ଷ୍ଟ ଗୋଟେ ପ୍ରାଇମା ଫେସି କେସ୍ ମେକ୍ ଆଉଟ୍ ହବ, ତାକୁ ଆରେଷ୍ଟ କରିବାର କୌଣସି ଆଇନଗତ ପ୍ରତିବନ୍ଧକତା ନାହିଁ ଏବଂ ଆରେଷ୍ଟ
କାହିଁକିନା ଶ୍ରୀଯୁକ୍ତ ମାନସ ଚାନ୍ଦ, ଏହା ବି କୁହାଯାଏ ବାହାରେ ଯେତେ ସମୟ ରହିବେ ପ୍ରମାଣ ସେତେ ଶୀଘ୍ର ନଷ୍ଟ ହେବ।
ନିଶ୍ଚିତ ଭାବରେ ଏଥିରେ କୌଣସି, ଦେଖନ୍ତୁ, ସେଇ ଯୋଉ ଡିଏଫଓ ବର୍ତ୍ତମାନ କଥା ହଉଛି, ଯଦି ତାଙ୍କ ନାଁରେ ଆଲିଗେସନ, ଯଦି ନିରପରାଧ, ତାହେଲେ ସେ ପଳେଇ ଯିବାର କୌଣସି କାରଣ ନାହିଁ, ଲୁଚି କୌଣସି ଯିବାର କାରଣ ନାହିଁ। ଯଦି ଲୁଚି ଯାଉଛନ୍ତି, ତାଙ୍କୁ ନୋଟିସ ଦେଇକି ଅଣାଯିବନି, ତୁରନ୍ତ ଆରେଷ୍ଟ କରାଯିବ। କାହିଁକିନା ଆପଣଙ୍କର ପୋଲିସ ପାଖରେ ବିଭିନ୍ନ ପ୍ରକାର, ଆଜିକାର ଯୁଗରେ ତ ପୋଲିସ ପାଖରେ ବିଭିନ୍ନ ପ୍ରକାର ସାବଧାନ ଆସିଗଲାଣି, ଯାହାଫଳରେ କି ଜାଣିପାରିବ ଯେ ଆକ୍ୟୁଜଟା କୋଉଠି ଅଛି, ଯାହା ରିଲେସନ ଆମକୁ। ଡିଏଫଓ ଗୋଟେ ଛୋଟ ଲୋକ ନୁହେଁ ଯେ କାହା ଘରେ ରହିଯିବେ, ଗୋଟେ ବଡ ଜାଗାରେ ସେ ଲୁଚିଥିବେ। ତାଙ୍କୁ ଆଣିବା ପାଇଁ କିଛି ଅସୁବିଧା ନାହିଁ, ତାଙ୍କୁ ତୁରନ୍ତ ଆଣିକି ଆରେଷ୍ଟ କରିକି ମଧ୍ୟ ଇଣ୍ଟ୍ରୋଗେସନ କରାଯାଇପାରିବ। ଏବଂ ଜଣେ ଲୋକ ଫେରାର ହେଇଯାଉଛି ମାନେ ସେ ନିଶ୍ଚିତ ଭାବରେ କିଛି
ଶ୍ରୀଯୁକ୍ତ ଭକ୍ତବଲ୍ଲଭ ଦାସ, ଦୁଇ ଜଣ ଥିଲେ, ଧରି ନିଅନ୍ତୁ ସୌମ୍ୟ ଏବଂ ବିଦ୍ୟାଭାରତୀ। ସୌମ୍ୟ ପୋଡ଼ି ଯାଇଛନ୍ତି ଏବଂ ସେଇଭଳି ଗୁରୁତର ଅବସ୍ଥାରେ ତାଙ୍କୁ ଯେତେବେଳେ ହସ୍ପିଟାଲ ନିଆଯାଉଛି, ସେଠି ଉପସ୍ଥିତ ଥିଲେ କେବଳ ବିଦ୍ୟାଭାରତୀ। ତ ବିଦ୍ୟାଭାରତୀଙ୍କୁ ପଚରାଉଚରା କରାଯାଇଛି, ହେଇପାରେ ଯଦି ଦରକାର ପଡ଼େ ତାଙ୍କୁ ସିନ୍ ରିକ୍ରିଏସନ ପାଇଁ ବି ଅଣାଯାଇପାରେ କି?
ନିଶ୍ଚୟ ବିଦ୍ୟାଭାରତୀକି ଇଣ୍ଟ୍ରୋଗେସନ୍ ପାଇଁ ଅଣାଯାଇପାରେ, କାହିଁ ଇଣ୍ଟରଭ୍ୟୁ ମନା ନାହିଁ। କିନ୍ତୁ ସେ ଯେଉଁ କଥା କହୁଛନ୍ତି ଆମ୍ବୁଲାନ୍ସ ଡ୍ରାଇଭର, ସିଏ କହିବ କ'ଣ ପାଇଁ ଡିଟେନ୍ କରାହେଲା। ମୋତେ ଲାଗୁଛି ସେ ଯେଉଁ ଇନ୍ସପେକ୍ଟର,
ଆଜ୍ଞା, ମମତା ରାଣୀ
ମହିଳା ଇନ୍ସପେକ୍ଟର, ସିଏ ସେଇ ଥାନାର ଇନଚାର୍ଜ ନା ଅନ୍ୟ କେଉଁ ଥାନାର ଇନଚାର୍ଜ? କାହିଁକିନା ବର୍ତ୍ତମାନ ମୁଁ ହଁ, କିନ୍ତୁ ବର୍ତ୍ତମାନ ମୁଁ ଦେଖୁଛି ଆଇଓ ଯିଏ, ସିଏ ପାରଳାଖେମୁଣ୍ଡି ଥାନାର ଇନଚାର୍ଜ ଇନଭେଷ୍ଟିଗେଟିଭ୍ ଅଫିସର, ସିଏ ଇନଭେଷ୍ଟିଗେଟିଭ୍ ଅଫିସର ନୁହନ୍ତି। ତା ଛଡ଼ା ଯେଉଁ କହିଲେ ଡିଏଫଓ, ଡିଏଫଓଙ୍କୁ ନୋଟିସ୍ କରିବାର କାରଣ କହୁଛି ତାର ପ୍ରୋସିଡ଼ିଓର ଯେଉଁ ଅଛି ସେ ଅନୁସାରେ ନୋଟିସ୍ କରି ଅଣାଯିବ। ଡିଏଫଓ ଆଭେଲେବୁଲ୍ ନହେଲେ ତାଙ୍କୁ ପୁଲିସ ଖୋଜିବ, କିନ୍ତୁ ପୁଲିସ ଖୋଜି ତ ସାଙ୍ଗେ ସାଙ୍ଗେ ତାଙ୍କ ଏଗେନଷ୍ଟରେ ଏଭିଡେନ୍ସ କିଛି ନ ଆସିଲେ ଆରେଷ୍ଟ କେମିତି କରିବ? ତେଣୁ ଆରେଷ୍ଟ ଏଭିଡେନ୍ସ କିଛି
ସେଇଥିପାଇଁ ଆମେ ପଚାରୁଛୁ ଭକ୍ତବଲ୍ଲଭ ଦାସ, ଏପର୍ଯ୍ୟନ୍ତ ସେଇ ଏଭିଡେନ୍ସ ପୋଲିସ ହାତରେ ଲାଗିନି କି? ଏବଂ ଯେତେ ବିଳମ୍ବ ହେବ ପ୍ରମାଣ ସେତେ ଶୀଘ୍ର ନଷ୍ଟ ହେବାର ମଧ୍ୟ ଆଶଙ୍କା ଥାଏ। ଏବଂ ସବୁଠୁ ବଡ଼ ପ୍ରଶ୍ନ, ଗୋଟିଏ ଘରେ ଥାଇ ମଧ୍ୟ ପୋଡ଼ିବା ବେଳେ ଯେଉଁ କଷ୍ଟ, ଯେଉଁ ଆର୍ତ ଚିତ୍କାର, ତାହା ମଧ୍ୟ କେମିତି ପତ୍ନୀଙ୍କ ପାଖରେ ପହଞ୍ଚି ପାରିନଥିଲା, କେମିତି ରୋଷେଇଆଙ୍କ ପାଖରେ ପହଞ୍ଚି ପାରିନଥିଲା, ଇଏ ବଡ଼ ପ୍ରଶ୍ନ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଭକ୍ତବଲ୍ଲଭ ଦାସ, ଶ୍ରୀଯୁକ୍ତ ମାନସ ଚାନ୍ଦ, ରଶ୍ମିରଞ୍ଜନ ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ। ପାରିପାର୍ଶ୍ୱିକ ଅବସ୍ଥା, ଡାଏରୀରୁ ଲେଟର, ଆମ୍ବୁଲାନ୍ସ ଘଣ୍ଟା ଘଣ୍ଟା ଅଟକିବା, ଏଗ୍ରିମେଣ୍ଟ ଗୋଟିଏ ବର୍ଷ ପାଇଁ, ସମ୍ପତ୍ତି ଦରମା ସବୁ ବିଦ୍ୟାଭାରତୀଙ୍କ ନାଁରେ କରିବା ପାଇଁ କି ଗୋଟେ ପ୍ରକାରର ଦଲିଲ କରିବା ଆରମ୍ଭ, ଅବିବାହିତ ଡିଏଫଓଙ୍କ ସହିତ ତ୍ରିକୋଣୀୟ ପ୍ରେମ ସମ୍ପର୍କର ଅଭିଯୋଗ ଏବଂ ଘରକୁ ସୌମ୍ୟରଞ୍ଜନ ଗଲେ ଚାପ ପକାଇ ତାଙ୍କୁ ଡାକିବା, ଇଏ ଅନେକ ଦିଗକୁ ଇଶାରା କରୁଛି। ପ୍ରକୃତରେ ସତ କ'ଣ, ରହସ୍ୟ ଉପରୁ କେବେ ପରଦା ହଟିବ ତାକୁ ହିଁ ଅପେକ୍ଷା।